ଏକମାତ୍ର ସାଧୁ, ଏକମାତ୍ର ସନ୍ଥ, ପ୍ରଥମ ସନ୍ଥ ଶ୍ରୀ ଶ୍ରୀ ଠାକୁର ପରମହଂସ ଅଭିରାମ ମହାରାଜଙ୍କ ବିନା ଆଉ କେହି ଏମିତି ସନ୍ଥ ନଥିଲେ ଯେ କାରାବରଣ କରିଥିଲେ, ବିଦେଶୀ ବଦଳରେ ଲଢିଥିଲେ, ହଜାର ହଜାର ବ୍ରିଟିଶ ଶାସକକୁ ଦଳାଞ୍ଜଳି ତିଳାଞ୍ଜଳି ଦେଇଥିଲେ, ଶାସନ ରାଜ୍ୟ ଜମିଦାରୀ କି ପଦାଘାତ କରିଥିଲେ। ଜେଲକୁ ହସି ହସି ଚାଲିଗଲେ, କହିଲେ ଚାଲ ମୁଁ ଜେଲକୁ ଯିବି, ସେଇଠି ତମକୁ ଚମତ୍କାର ଦେଖେଇବି, ଭାରତର ସନ୍ଥ କଣ କରିପାରେ ତମେ ଦେଖେଇବି, ଚାଲ। ଜେଲ ଭିତରକୁ ନେଇଗଲେ, ଜେଲର ଦେଖୁଛି ଠାକୁର ବାବା ବସିଛନ୍ତି ଘର ଭିତରେ। ଚମତ୍କାର ଦେଖେଇ ଦେଇଥିଲେ ବାପା ମାଙ୍କୁ ଥରେ ଘର ଭିତରେ, ଆଉ ଥରେ ଚମତ୍କାର ଦେଖେଇଲେ ଜେଲରେ, ଜେଲର ନିକଟରେ। ଆଖି ବୁଜିକରି ବସିଛନ୍ତି ଠାକୁର। ଜେଲର ଦେଖୁଛି, ଯୋଉ ଘରେ ଯାଇ ଦେଖୁଛି ସେ ଘରେ ଠାକୁରକୁ ଦେଖୁଛି, ଆସନରେ ବସିଛନ୍ତି ଶ୍ରୀ ଅଭିରାମ ପରମହଂସ ମହାରାଜ। ଜେଲର କହିଲା, ଆରେ ମୋ ଆଖି ଖରାପ ନା ଏ ଲୋକ ଠିକ, କୋଉଟା ଠିକ ଦେଖୁଛି? ଇହା ଉହା ଯୋଉ ଘରେ ଦେଖିଲା, ଏପଟେ ଦେଖିଲା ତାକୁ, ସେ ଘରେ ଯାଇ ଦେଖିଲା ତାକୁ, ସେପଟ ଘର ଖୋଲିଲା ଦେଖିଲା ତାକୁ, କହିଲା ଏତେ ଲୋକ କୁଆଡୁ ଆସିଲେ, ମୁଁ ତ ଜଣକୁ ଆଣିଛି। ଇହା ଉହା ଦୁଇ ବାଲକ ଦେଖା, ଇହା ଉହା ଦୁଇ ବାଲକ
ଦେଖା,
ମତି ଭ୍ରମ ମୋର କି, ମତି ଭ୍ରମ ମୋର କି, ଆନ ବିଶାଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସୁବ୍ରତାନନ୍ଦନ ବୋଲ ଅଭିରାମ।
ଇହା ଉହା ଦୁଇ ବାଲକ ଦେଖା,
ଇହା ଉହା ଦୁଇ ବାଲକ ଦେଖା,
ମତି ଭ୍ରମ ମୋର କି,
ଅତି ଭ୍ରମ ମୋର କି,
ମତି ଭ୍ରମ ମୋର କି,
ଅତି ଭ୍ରମ ମୋର କି,
ଆନ ବିଶାଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସୁବ୍ରତାନନ୍ଦନ ବୋଲ ଜୟ ଅଭିରାମ।
ଇହା ଉହା ଦୁଇ ବାଲକ ଦେଖା। ଏପଟେ ଆଉ ସେପଟେ କାରାଗାର ଭିତରେ ପ୍ରତି କୋଠରୀରେ ଠାକୁର ଜେଲରକୁ ଦର୍ଶନ ଦଉଛନ୍ତି। କହିଲେ, ଦେଖ, ତୁ ଜଣକୁ ଆଣିଲେ ବି ହଜାର ହଜାରକୁ ଦେଖେ।